ଯଦି ଘରର ଦକ୍ଷିଣ ଦିଗରେ ଲିମ୍ବ ଗଛ ଥାଏ, ତାହେଲେ ସିଏ ତ ଅନେକ ଶୁଭପ୍ରଦ। ଯଦି ନଥାଏ, ତାହେଲେ ନିହାତି ଘରର ଦକ୍ଷିଣ ଦିଗରେ ଗୋଟିଏ ଲିମ୍ବ ଗଛ ଲଗାନ୍ତୁ। ତା ଦ୍ୱାରା ଅନେକ ରୋଗରୁ ଆମକୁ ରକ୍ଷା ମିଳେ। ପ୍ରିୟ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଲିମ୍ବ ବୃକ୍ଷ ଯାହାକୁ ଦାରୁ ବୃକ୍ଷ ବୋଲି କୁହାଯାଏ, ଯେଉଁ ଲିମ୍ବ କାଠରେ ମହାପ୍ରଭୁଙ୍କର ମୂର୍ତ୍ତି ଗଢ଼ାଯାଇଥାଏ, ଅତି ପବିତ୍ର କାଠ ହେଇଥାଏ ଲିମ୍ବ କାଠ ବା ଲିମ୍ବ ବୃକ୍ଷ। ଘରର ଆପଣ ଯେଉଁ ଘରେ ରହୁଛନ୍ତି, ଏ ଘରର ଦକ୍ଷିଣ ଦିଗରେ ଯଦି ଆପଣ ଲିମ୍ବ ଗଛ ଲଗାନ୍ତି, ମନେ ରଖିଥିବେ, ଯଦି ଘରର ଦକ୍ଷିଣ ଦିଗରେ ଲିମ୍ବ ଗଛ ଥାଏ ତାହେଲେ ସିଏ ତ ଅନେକ ଶୁଭପ୍ରଦ। ଯଦି ନଥାଏ, ତାହେଲେ ନିହାତି ଘରର ଦକ୍ଷିଣ ଦିଗରେ ଗୋଟିଏ ଲିମ୍ବ ଗଛ ଲଗାନ୍ତୁ। ତା ଦ୍ୱାରା ଅନେକ ରୋଗରୁ ଆମକୁ ରକ୍ଷା ମିଳେ। ହଁ ଆଜ୍ଞା, ଦେଖନ୍ତୁ, ଦକ୍ଷିଣ ଦିଗରେ ଲିମ୍ବ ଗଛ ଲଗେଇଲେ କ'ଣ ହୁଏ ଆଜ୍ଞା? ନା, ବିଶେଷ ଭାବରେ ଆମ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ଦକ୍ଷିଣା ପବନଟା ଶୁଭ ପବନ ହେଇଥାଏ। ଦକ୍ଷିଣା ପବନ ଆମକୁ ସୁସ୍ଥତା ଆଣିଦେଇଥାଏ ଏବଂ ଏ ଦକ୍ଷିଣ ଦିଗରୁ ପବନ ସବୁବେଳେ ବହେ। ବିଶେଷ ଭାବରେ ଖରାଦିନ ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ହିଁ ପବନ ବହିଥାଏ। ଆଉ ଦକ୍ଷିଣ ଦିଗରେ ଯଦି ଲିମ୍ବ ବୃକ୍ଷ ଥାଏ, ଲିମ୍ବ ବୃକ୍ଷରେ ପବନ ବାଜି ସେଇ ପବନ ଯେତେବେଳେ ଆମ ପାଖକୁ ଆସେ, ଲିମ୍ବ ବୃକ୍ଷର ପବନ ଆମ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ହେଇଥାଏ। ଏବଂ ଭଗବାନଙ୍କର ଦାରୁ ବୃକ୍ଷ ଘରର ଦକ୍ଷିଣ ଦିଗରେ ରହିଲେ ଘରେ କୌଣସି ଅକାଳ ମୃତ୍ୟୁ ମଧ୍ୟ ହେଇନଥାଏ। ତେଣୁ ନିହାତି ଗଛଟିଏ ଲଗାନ୍ତୁ ଏବଂ ଲିମ୍ବ ବୃକ୍ଷଟିଏ ଲଗାନ୍ତୁ, ଘରର ଦକ୍ଷିଣ ଦିଗରେ ଲଗାନ୍ତୁ, ଅଶୁଭତ୍ୱରୁ ରକ୍ଷା ପାଆନ୍ତୁ। ପାଳନ କଲେ ମଙ୍ଗଳ ହେବ।